ମାଲକାନଗିରି ଜିଲ୍ଲା ଓ ଦୌରା ଜଜ୍ କୋର୍ଟଙ୍କ ପରିସରରେ ବୋମା ଆତଙ୍କ। ଆପଣ ଦେଖିପାରୁଥିବେ, କୋର୍ଟ ଭିତରେ କୌଣସି ଏକ ବୋମା ଥିବା ନେଇ ଗୋଟିଏ ମେଲ୍ ଆସିଛି। ଡିଜେଙ୍କ ଇମେଲ୍ ଆଇଡିରେ ଗୋଟିଏ ତାମିଲନାଡୁର କୌଣସି ଏକ ସଂଗଠନ ପକ୍ଷରୁ ମେଲ୍ ପଠାଯାଇଛି ଏବଂ ଏହି ମେଲ୍ ଆସିବା ପରେ ଆପଣ ଦେଖିପାରୁଥିବେ, ମାଲକାନଗିରି ପୋଲିସର ତ ତମାମ ଅଧିକାରୀମାନେ ପହଞ୍ଚି ସାରିଛନ୍ତି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ପୁରା କୋର୍ଟ ପରିସରକୁ ଖାଲି କରି ଦିଆଯାଇଛି। ଆପଣ ଦେଖିପାରୁଥିବେ, ତମାମ ଓକିଲ ଏବଂ ଯେଉଁ କର୍ମଚାରୀ ଯେଉଁମାନେ ଭିତରେ ରହିଥିଲେ, ସେମାନେ ବର୍ତ୍ତମାନ କୋର୍ଟ ପରିସର ବାହାରେ ରହିଛନ୍ତି ଏବଂ ପୋଲିସ କର୍ମଚାରୀମାନେ କୋର୍ଟ ପରିସର ଭିତରକୁ ଯାଉଛନ୍ତି ଏବଂ ଯେଉଁ କର୍ମଚାରୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସେମାନଙ୍କୁ ବାହାରକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ, ଯେଉଁମାନେ ସବୁ ଆସିଥିଲେ, ଆଜି କୋର୍ଟ କାମ ପାଇଁ ଆସିଥିଲେ ଯେଉଁ ସାଧାରଣ ଜନତା, ସେମାନଙ୍କୁ ମଧ୍ୟ ବାହାରକୁ ଅଣାଯାଇଛି। ୟାର ଭିତରେ କିଛି ଓକିଲ ମଧ୍ୟ ଅଛନ୍ତି, ତାଙ୍କ ସହ ମଧ୍ୟ ଆଲୋଚନା କରିବା। ସାର୍, କ'ଣ ଥିଲା ପୁରା ଘଟଣାକ୍ରମ, କ'ଣ କେଉଁ ସଂଗଠନ ପକ୍ଷରୁ ମେଲ୍ ଆସିଛି?
ଆଜି ଆମେ କୋର୍ଟ ପରିସର ଭିତରେ ଥିଲୁ। କୋର୍ଟର ଇମେଲକୁ ଗୋଟେ ମେଲ୍ ଆସିଲା, ତାମିଲନାଡ଼ୁ ଲିବରେସନ ଗ୍ରୁପ୍ ବୋଲି କ'ଣ ଯେ ସେ କହିଲା ଆମେ ମାଲକାନଗିରି କୋର୍ଟକୁ ଯୋଜନା ଚଲେଇଛୁ ଉଡ଼େଇ ଦେବୁ ବୋଲି ଏବଂ କ'ଣ ବୋମ୍ ଖଞ୍ଜା ହେଇଛି ବୋଲି। ଏଇ ଖବର ପାଇଲା ପରେ ଡିଷ୍ଟ୍ରିକ୍ଟ ଜଜ୍ ଆମର ଯିଏ ଅଛନ୍ତି ବର୍ତ୍ତମାନ ଶାନ୍ତନୁ କୁମାର ଦାସ, ସିଏ ସାଥେ ସାଥେ ସବୁ ଷ୍ଟାଫ୍ମାନଙ୍କୁ ଅନୁରୋଧ କଲେ ଏବଂ ଆମ ଓକିଲ ଏବଂ ଯେଉଁମାନେ ସବୁ ଥିଲେ, କ୍ଲାଏଣ୍ଟ, ଆକ୍ୟୁଜ୍ ଯେଉଁମାନେ ଥିଲେ, ସଙ୍ଗେ ଶୀଘ୍ର ସେମାନଙ୍କୁ କୋର୍ଟ ପରିସର ଛାଡ଼ିବାକୁ ଅନୁରୋଧ କଲେ ଏବଂ ମାଲକାନଗିରି ପୋଲିସକୁ ଆର ଇନଭେଷ୍ଟିଗେସନ୍ ପାଇଁ ସିଏ ମାନେ ଇନଫର୍ମ କଲେ। ଏବେ ମାଲକାନଗିରି ପୋଲିସର ସ୍କ୍ୱାଡ୍ ଟିମ୍ ଏବଂ ମାଲକାନଗିରି ଥାନା ପୋଲିସ ଏବଂ ଏସ୍ପି ଅଫିସର ସ୍ୱତନ୍ତ୍ର ଦଳ ଆସି ବର୍ତ୍ତମାନ ତନାଘନା ଚଲେଇଛନ୍ତି କୋର୍ଟକୁ। ପ୍ରକୃତରେ କୋର୍ଟ ଆମର ସୁରକ୍ଷିତ କି ନୁହେଁ, ପ୍ରକୃତରେ ବୋମ୍ ଲଗାଯାଇ
ପୂର୍ବରୁ ଦେଖିବେ, ହାଇକୋର୍ଟରେ ମଧ୍ୟ ଏମିତି ଗୋଟିଏ ଗୁଜବ ହେଇଥିଲା, ସମ୍ବଲପୁରରେ ହେଇଥିଲା, ପରବର୍ତ୍ତୀ ସମୟରେ ଏହାକୁ ଗୋଟିଏ ହକ୍ସ କିମ୍ବା ଗୋଟିଏ ଗୁଜବ ପ୍ରମାଣିତ ହେଇଥିଲା। ଲାଗୁଛି ଏମିତି କିଛି ମଧ୍ୟ ହେଇପାରେ ମାଲକାନଗିରି?
ହେବନି, ଯେହେତୁ ମାଲକାନଗିରି ଗୋଟେ ସ୍ପର୍ଶକାତର ଅଞ୍ଚଳ, ତିନିଟା ରାଜ୍ୟ ସହିତ ଲିଙ୍କ ରହିଛି ଏବଂ ପ୍ରକୃତରେ ଏଇଠି ଯେଉଁ ପୂର୍ବ ଯଦି ଇତିହାସ ଆମେ ଦେଖିବା, ମାଲକାନଗିରି ଗୋଟେ ଅଶାନ୍ତ ଅଞ୍ଚଳ ଥିଲା। ତେଣୁ କୌଣସି ବିପଦକୁ ଆମେ ସେମିତି ଖାମଖିଆଲି ଭିତରେ ନେବା କଥା ନୁହେଁ ଏବଂ ଲୋକଙ୍କର ଜୀବନ ସୁରକ୍ଷା ରହିଲେ ହିଁ ଆଗକୁ କିଛି କରିହେବ। କୋର୍ଟ ନିହାତି ଭାବରେ ଗୋଟେ ସ୍ପର୍ଶକାତର ଅଞ୍ଚଳ ଆଉ କୋର୍ଟ ଅଞ୍ଚଳ ନିହାତି ଭାବରେ।
ଯଦି ମେଲ୍ ଆପଣ ଦେଖିବେ, ଏଥିରେ କୌଣସି ଏକ ସଂଗଠନ, ତାମିଲନାଡୁର କୌଣସି ଏକ ସଂଗଠନ ତାମିଲନାଡୁ ସରକାରକୁ ବିରୋଧ କରୁଛନ୍ତି, ମୁସଲମାନ ବିରୋଧୀ, ଏମିତି କିଛି ଆକ୍ଷେପ ମଧ୍ୟ ମେଲ୍ରେ ରହିଛି। ମେଲ୍ର ଜେନ୍ୟୁନିଟି ଆପଣ କେମିତି ଦେଖନ୍ତି?
ବର୍ତ୍ତମାନ ଏଇଟା ତ ଆମେ କହିବାଟା ଠିକ୍ ହେବ ନାହିଁ। କେଉଁ ଦଳ କାହିଁକି ଏଇଟା ପଠାଇଲା ଏବଂ କେଉଁ ଉଦ୍ଦେଶ୍ୟରେ ପଠାଇଛି, ଏଇଟା କହିବାକୁ ଆମେ ତ କହିପାରିବା ନାହିଁ। ପୋଲିସ ତାର ଇନଭେଷ୍ଟିଗେସନ୍ ପରେ ସେ ପ୍ରକୃତ ସତ୍ୟ ବାହାର କରିବ।
ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ପ୍ରକୃତରେ ମେଲ୍ଟି କେଉଁ ସ୍ଥାନରୁ ଆସିଛି ଏବଂ ଯେଭଳି ଭାବରେ ଯେଉଁ ଗୋଟିଏ ସଂଗଠନ, ତାମିଲନାଡୁର କୌଣସି ଏକ ସଂଗଠନ ପକ୍ଷରୁ ମେଲ୍ଟି ପଠାଯାଇଛି, ତେବେ ନିଶ୍ଚିତ ଭାବରେ ଏହାକୁ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଆଇଆଇସି ରହିଛନ୍ତି ଏବଂ ତମାମ ପୋଲିସ କର୍ମଚାରୀମାନେ ମଧ୍ୟ ଏଠାରେ ପହଞ୍ଚି ସାରିଛନ୍ତି ଏବଂ ତନ୍ନ ତନ୍ନ କରି କୋର୍ଟ ପରିସରକୁ ମଧ୍ୟ ଯାଞ୍ଚ କରାଯାଉଛି। ପ୍ରକୃତରେ ଘଟଣା କ'ଣ ରହିଛି, କିଛି ଓକିଲ ଭାଇ ମଧ୍ୟ ରହିଛନ୍ତି। କେମିତି ଦେଖୁଛନ୍ତି ଭାଇ, ଏମିତି ଏକ ସ୍ପର୍ଶକାତର ଘଟଣାକୁ ଆପଣମାନେ କେମିତି ଦେଖନ୍ତି? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଗୋଟିଏ ଆତଙ୍କର ମାହୋଲ ରହିଛି। ପୋଲିସ କର୍ମଚାରୀ ମଧ୍ୟ ରହିଛନ୍ତି ଏବଂ ଯେଉଁ କୋର୍ଟର କର୍ମଚାରୀମାନେ ମଧ୍ୟ ସମସ୍ତ ଯେଉଁ ଅନ୍ୟାନ୍ୟ କର୍ମଚାରୀଙ୍କୁ ମଧ୍ୟ କୋର୍ଟ ବାହାରକୁ ଆଣିବା ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ବର୍ତ୍ତମାନ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ତେବେ ପ୍ରକୃତ ଏନକ୍ୱାରି କିମ୍ବା ତଦନ୍ତ ପରେ ଜଣାପଡ଼ିବ ମେଲ୍ଟି କେଉଁ ସ୍ଥାନରୁ ଆସିଛି, କେଉଁ ସଂଗଠନ ପଠାଇଛି ଏବଂ ତାମିଲନାଡୁ ସରକାରକୁ ଯେଭଳି ଭାବରେ ମେଲ୍ରେ ବିରୋଧ କରାଯାଇଛି, ଏହାର ସତ୍ୟାସତ୍ୟ କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଯେଉଁ ଭଦ୍ର ବ୍ୟକ୍ତିମାନେ କୋର୍ଟ ପରିସର ମଧ୍ୟରେ ଅଛନ୍ତି, ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୋର୍ଟ ପରିସର ମଧ୍ୟରୁ ବାହାରକୁ ପଳେଇ ଯାଆନ୍ତୁ।